ପକ୍ଷରୁ ମାନ୍ୟବର ଜିଲ୍ଲାପାଳଙ୍କୁ ଭେଟ କଲୁ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେଲୁ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ମଧ୍ୟ ଭେଟ ହେଲୁ ଏବଂ ଏସବୁ ଭିତରେ ଆମର ମୁଖ୍ୟ ଦାବି ଥିଲା ଚାରିଦ୍ୱାର ଖୋଲିବା ପାଇଁ। ଆମେ କହିଲୁ ଭାରତବର୍ଷର ସବୁ ଭକ୍ତଙ୍କ ପାଇଁ ଖୋଲାଯାଉ, ଯଦି ଅସୁବିଧା ହେଉଛି ତାହେଲେ ଓଡ଼ିଶାବାସୀଙ୍କ ପାଇଁ ଖୋଲାଯାଉ, ଓଡ଼ିଆ ଠାକୁର ସିଏ, ଓଡ଼ିଆଙ୍କ ପରିଚୟ ସିଏ। ଯଦି ସେଠି ଅସୁବିଧା ହେଉଛି ପରୀକ୍ଷାମୂଳକ ଭାବେ ପୁରୀବାସୀଙ୍କ ପାଇଁ ଖୋଲା ହେଉ। କିନ୍ତୁ ଆମେ ଓଡ଼ିଶାବାସୀ ଏବଂ ଭାରତବାସୀଙ୍କୁ ନିବେଦନ କରୁଛୁ, ଭାଇ ଆମେ ଯେମିତି କାନ୍ଦୁଛୁ ଆଜି ଧାର୍ମିକ ଅଧିକାର ପାଇଁ, ପିଲା ଯେମିତି କାନ୍ଦିଲେ ମା କ୍ଷୀର ଦିଏ, ସେମିତି ଆପଣମାନେ ମଧ୍ୟ କାନ୍ଦନ୍ତୁ। ଆପଣମାନେ ନ କାନ୍ଦିଲେ ଆପଣମାନେ ଚାହୁଁଛନ୍ତି ବୋଲି ସିଏ ଜାଣିବେ କେମିତି? ସିଏ ଭାବୁଛନ୍ତି ଆଉ କାହାର ଇଚ୍ଛା ନାହିଁ ଚାରିଦ୍ୱାର ପଟେ ଯିବାକୁ, କେବଳ ବୋଧେ ପୁରୀବାସୀ ଚାହୁଁଛନ୍ତି। ନିଜ ଅଞ୍ଚଳରେ ବ୍ଲକ ସାମ୍ନାରେ ହେଉ, ମ୍ୟୁନିସିପାଲିଟି ସାମ୍ନାରେ ହେଉ କି ଜିଲ୍ଲାପାଳ ଅଫିସ ଆଗରେ ଧାରଣା ଦିଅନ୍ତୁ, ଧାର୍ମିକ ଅଧିକାର ପାଇଁ ଲଢ଼େଇ କରନ୍ତୁ। ଶୋଇଲେ ହେବନି। ଆମେ ଲଢ଼ୁଛୁ ବୋଲି ସେ ଆମକୁ ଡାକିକିରି ଆମକୁ କ'ଣ ଗୋଟେ ସମାଧାନ ରାସ୍ତା କାଢ଼ୁଛନ୍ତି। जो सोएगा वो रोएगा, जो जागेगा वो पागेगा। ଆମେ ବି ଓଡ଼ିଶାବାସୀ ସମସ୍ତେ ଯାଆନ୍ତୁ ବୋଲି ଚାହୁଁଛୁ, କିନ୍ତୁ ଆପଣମାନେ ସ୍ୱର ଉତ୍ତୋଳନ କରୁନାହାନ୍ତି ମାନେ ଆପଣମାନଙ୍କୁ ଧାଡ଼ି ଦର୍ଶନଟା ଭଲ ଲାଗୁଛି ବୋଲି ଆମେ ଭାବୁଛୁ। ଯଦି ଭଲ ଲାଗୁଛି ଆପଣ ଧାଡ଼ିରେ ଆସନ୍ତୁ। ଆମେ ଆଜ୍ଞା କେମିତି ଧାଡ଼ିରେ ଯିବୁ? ଆମର ଆଜି ଗୋଟେ ଆମ ସାହିରେ ଆଜି ମୋର ଗୋଟେ ପୁତୁରାକୁ ଆଜି ମିଳିମିଳା ହେଲା ବସନ୍ତ, ଆମେ ଶୀତଳାଙ୍କ ପାଖକୁ ଯିବୁ ଉତ୍ତର ଦ୍ୱାରେ, ସେଇଟା କ'ଣ ଆମେ 6 ଘଣ୍ଟା ଆଜ୍ଞା ଧାଡ଼ିରେ ଠିଆ ହେଇକି ଯିବୁ? ଗୋଟେ ପଉଡ଼ ଭୋଗ କରିକି ଆସିବୁ। କିଏ ବ୍ରତ କରିବାକୁ ଯିବ, କିଏ ମହାପ୍ରସାଦ ଆଣିବାକୁ ଯିବ, କିଏ ବିବାହ ନିମନ୍ତ୍ରଣ କରିବାକୁ ଯିବ, କିଏ ବ୍ରତ ଘର ନିମନ୍ତ୍ରଣ କରିବାକୁ ଯିବ, କିଏ ସୁଧ ଘରକୁ ମହାପ୍ରଭୁଙ୍କୁ ଡାକିବାକୁ ଯିବ, କିଏ ସୁଦଶା ବ୍ରତ, କାହାର ସାବିତ୍ରୀ ବ୍ରତ ଅଲଗା ଦିଅ, ପଞ୍ଚ ମହାଦେବଙ୍କର କିଏ ଧୂଳି ଆଣିବ ଘର ପାଇଁ। ଜଗନ୍ନାଥ ମନ୍ଦିର ସାଙ୍ଗେ ସମ୍ପର୍କ ନାହିଁ, କୋଉଟା ବିମଳା କୋଉଟା ଶୀତଳା। 33 କୋଟି ଦେବତା ଭାରତବର୍ଷରେ ଗୋଟିଏ ମନ୍ଦିରରେ ଅଛନ୍ତି, ସିଏ ହେଲେ ଶ୍ରୀମନ୍ଦିର। ସବୁ ଦେବତାଙ୍କ ପାଖରେ କିଛି କାମ ଅଛି, ଗଣେଶ ପୂଜାରେ ଗଣେଶ, ସରସ୍ୱତୀ ପୂଜାରେ ସରସ୍ୱତୀ। ଆମ ଗାଁ ଦିଅଁ ପାଖକୁ ଆମେ ଦେଉଳକୁ ସେମିତି ଯାଉ। ଯଦି ଆପଣମାନେ ପ୍ରକୃତରେ ଚାହୁଁଛନ୍ତି ଯିବାକୁ, କାନ୍ଦନ୍ତୁ, ଲଢ଼େଇ ଷ୍ଟାର୍ଟ କରନ୍ତୁ, ନିଶ୍ଚୟ ପାଇବେ। ଆଉ ଏଠି ଯଦି ସରକାର ଚାରିଦ୍ୱାର ନ ଖୋଲନ୍ତି, 2018 ଯେମିତି ଅକ୍ଟୋବର 3ରେ ଧାର୍ମିକ ଅଧିକାର ପାଇଁ ପୁରୀ ବନ୍ଦ ହେଇଥିଲା, ସେମିତି ଆଗାମୀ ଅକ୍ଟୋବର 3ରେ ମଧ୍ୟ ପୁରୀ ବନ୍ଦ ହେବ। ଜେଲରେ କେତେ ଜାଗା ଅଛି ସରକାର ଆମକୁ ଦେଖେଇବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ପ୍ରଧାନ, ସଭାପତି, ପୁରୀ ଜିଲ୍ଲା ଯୁବ ଅଧିବକ୍ତା ମଞ୍ଚ। ବିଭିନ୍ନ ଦୀର୍ଘ ସମୟ ଧରି ପୁରୀ ସହରର ଅଧିବାସୀମାନେ ଯେଉଁ ଛଟପଟ ହେଉଛନ୍ତି ଜଗନ୍ନାଥଙ୍କୁ ଦର୍ଶନ ନ କରି 6 ଘଣ୍ଟା 7 ଘଣ୍ଟା ଧରି ଅପେକ୍ଷା କରିକି ରହିବାକୁ ପଡ଼ୁଛି, ସେମାନେ ବାରମ୍ବାର ଆସିକି ପୁରୀ ଜିଲ୍ଲା ଓକିଲ ସଂଘକୁ ଜଣାଇବା ପରେ ଓକିଲ ସଂଘର ବରିଷ୍ଠ ବୟୋଜ୍ୟେଷ୍ଠ ଆଇନଜୀବୀମାନେ ଓ ମୁରବୀମାନେ ନିଷ୍ପତ୍ତି ନେଇଥିଲେ। ସଭାପତି ସମ୍ପାଦକ ବସି ଆମର ଗୋଟେ ଆଲୋଚନା ହେଇଥିଲା। ଆଲୋଚନାରେ ସର୍ବସମ୍ମତିକ୍ରମେ ପାସ୍ ହେଇଥିଲା ଯେ ଏମିତି ଏକ ଦାବିପତ୍ର ଚାରିଦ୍ୱାର ଶ୍ରୀମନ୍ଦିରର ପୁରୀ ସହର ବାସିନ୍ଦାଙ୍କ ପାଇଁ ଖୋଲାଯାଇ କେମିତି ସୁରୁଖୁରୁରେ ଦର୍ଶନ କରିପାରିବେ। କିଏ ଟିକେ ଅବଢ଼ା ଆଣିବାକୁ ଯାଉଛି, କିଏ ବ୍ରତଘର ପାଇଁ ଅବଢ଼ା ଆଣିବାକୁ ଯାଉଛି, କିଏ ସୁଧକ୍ରିୟା ପାଇଁ ଅବଢ଼ା ଆଣିବାକୁ ଯାଉଛି, ଯେମିତି ସୁରୁଖୁରୁରେ ମନ୍ଦିରରେ ପ୍ରବେଶ କରିପାରିବେ, ସେଥିପାଇଁ ଏକ ଦାବିପତ୍ର, ଦସ୍ତଖତ ସମ୍ବଳିତ ଦାବିପତ୍ର ଆମେ ମାନ୍ୟବର ଜିଲ୍ଲାପାଳଙ୍କୁ ଦେଇଛୁ। ଏହି ଦାବିପତ୍ର ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦିଆଯିବ, ମାନ୍ୟବର 5T ସଚିବ ବିକେ ପାଣ୍ଡିଆନଙ୍କୁ ମଧ୍ୟ ଦିଆଯିବ ଓ ମୁଖ୍ୟ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକକୁ ମଧ୍ୟ ଦିଆଯିବ। ଯଦି ତାପରେ ମଧ୍ୟ କିଛି ସୁଫଳ ନ ଆସେ, ତାହେଲେ ଆଗାମୀ ଦିନରେ ଦରକାର ପଡ଼ିଲେ ଆମେ ରାଜରାସ୍ତାକୁ ଆସିବୁ, ଆନ୍ଦୋଳନ କରିବାକୁ ମଧ୍ୟ ପଛେଇବୁ ନାହିଁ। ଆ ସହିତ ଆମେ କହିବାକୁ ଚାହୁଁଛୁ, ଏହା କେବଳ ଏକମାତ୍ର ଦାବି ନୁହେଁ। ଏ ଯେମିତି ଆମର ପୁରୀ ସହରବାସୀଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବା ନେଇ ଏକ ଦାବି ହେଲା, ଆଗାମୀ ଦିନରେ ରତ୍ନଭଣ୍ଡାର ଯାଞ୍ଚ, ରୂପା ଇଟାର ଯାଞ୍ଚ, ଏମିତି ଶ୍ରୀମନ୍ଦିର ଦଶ ଅବତାର ମୂର୍ତ୍ତିର ଆସିକିରି ପୁଣି ଏଠି ସ୍ଥାପନା କରିବା, ଏମିତି ମନ୍ଦିର ସହିତ ଜଡ଼ିତ ପ୍ରତ୍ୟେକ ଇସ୍ୟୁରେ ପୁରୀ ଓକିଲ ସଂଘ ନିଶ୍ଚିତ ଭାବରେ ଆଗ ଧାଡ଼ିରେ ଠିଆ ହେବ ଏବଂ ଜଗନ୍ନାଥ ମନ୍ଦିର ସମ୍ପର୍କିତ ଓ ପୁରୀ ସହର ସମ୍ପର୍କିତ ଯେକୌଣସି ସମସ୍ୟାରେ ପ୍ରଶାସନକୁ ଘେରିବ ପୁରୀ ଓକିଲ ସଂଘ। ଜୟ ଜଗନ୍ନାଥ।
ଜଗନ୍ନାଥଙ୍କ ଆକର୍ଷଣରେ ଅଛନ୍ତି ଏବଂ ଜଗନ୍ନାଥଙ୍କ ପାଇଁ ହିଁ ଅଛନ୍ତି, ନହେଲେ ଏଠି ରହିବାର କିଛି କାରଣ ନାହିଁ। ସେଟା କ'ଣ ସାକ୍ଷୀଗୋପାଳ ରହିଲେ ହେବନି? ସେଟା କ'ଣ ଅନ୍ୟ କେଉଁଠି ରହିବନି? ପୁରୀ କାହିଁ ଆସୁଛନ୍ତି? ଜଗନ୍ନାଥଙ୍କୁ ଆମେ ଦର୍ଶନ କରିପାରିବୁନି, ତାହେଲେ ପୁରୀରେ ରହିବାର କିଛି ଆମର ମାନେ ନାହିଁ। ତେଣୁ ସେଥିପାଇଁ ଆମେ ଦାବି କରୁଛୁ କଲେକ୍ଟରଙ୍କ ପାଖରେ ଯେ ବର୍ତ୍ତମାନ ଚାରିଦ୍ୱାର ପୁରୀର ବାସିନ୍ଦା ଯେଉଁମାନେ ତାଙ୍କ ପାଇଁ ଖୋଲାଯାଉ ଏବଂ ସମସ୍ତ ୟା ଭଳି ଯେ ଆଉ ଯେ ଭକ୍ତ ବାହାରୁ ଆସୁଛନ୍ତି ସେମାନଙ୍କୁ ଅସୁବିଧାରେ ପକାଯାଉ ତା ବି ନୁହେଁ। ସେମାନଙ୍କ ପାଇଁ ଯେତେ ସୁବିଧା କରାଯିବାର କଥା ତା ଆହୁରି ଅଧିକ ସୁବିଧା କରାଯାଉ, ସେମାନଙ୍କ ପାଇଁ ଅଧିକ ସୁବିଧା କରାଯାଉ, ତାଙ୍କର ସୁରକ୍ଷା କରାଯାଉ ଏବଂ ସବୁ ସୁବିଧା କରାଯାଉ। କିନ୍ତୁ ଆମ ପୁରୀ, କାରଣ ଗୋଟିଏ କଥା କହୁଛି, ପୁରୀ ଲୋକମାନଙ୍କର କାମ ଛାଡ଼ିକି ଆସୁଛନ୍ତି, କାମ ଛାଡ଼ିକି ସେ ଆସୁନାହାନ୍ତି। ସେ ଆସୁଛନ୍ତି, ତାଙ୍କ କାମ ଅଛି। ମୁଁ ଓକିଲାତି ଅଛି, ମୁଁ ଜଗନ୍ନାଥଙ୍କ ଦର୍ଶନ କରିବି, ଓକିଲାତି କରିବି, ମୁଁ ତା କରିବି। କିନ୍ତୁ ଯେଉଁମାନେ ବାହାରୁ ଆସୁଛନ୍ତି ତାଙ୍କୁ ସେ ଗୋଟିଏ ଲକ୍ଷ୍ୟରେ ଆସୁଛନ୍ତି ଯେ ଯେମିତିକି ଆମେ ଯଦି ଆଜି କାଶୀ ବିଶ୍ୱନାଥକୁ ଯିବା କି ଆଜି ଉଜ୍ଜୟିନୀକି ଯିବା, ଆମ ଉଦ୍ଦେଶ୍ୟ କ'ଣ? ଉଜ୍ଜୟିନୀ ଦର୍ଶନ କରିବା, କାଶୀନାଥକୁ ଦର୍ଶନ କରିବା। ସେଠି 6 ଘଣ୍ଟା ଠିଆ ହେଲେ ବି କିଛି ଆପତ୍ତି ନାହିଁ, 4 ଘଣ୍ଟା ଠିଆ ହେଲେ ବି ଆପତ୍ତି ନାହିଁ। କିନ୍ତୁ ପୁରୀବାସୀ ଯଦି ଆସିକି ଏଠି 6 ଘଣ୍ଟା ଠିଆ ହେବେ, ତାହେଲେ ତା କାମ କରିବ କେମିତି? ତା କାମ ଆପଣମାନେ ଯେଉଁ ଅଛନ୍ତି ଏଠି ଧରିଛନ୍ତି, ମିଡ଼ିଆ ଧରିଛନ୍ତି, ସେମାନେ କ'ଣ ଆକୁ ଧରିବେ ନା ଯାଇ 6 ଘଣ୍ଟା ଠିଆ ହେଇକି ଜଗନ୍ନାଥଙ୍କ ଦର୍ଶନ କରିବେ? କେମିତି ଦର୍ଶନ କରିବେ? ମୁଁ ପୁରୀ ବାର ଆସୋସିଏସନ ସଭାପତି, ମୋ ନାଁ ରାମପ୍ରସାଦ ଦାସ। ମୁଁ ମଧ୍ୟ ପୁରୀ ମନ୍ଦିରର 30 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଓକିଲ ଅଛି। ପୁରୀ ମନ୍ଦିରରେ ମଧ୍ୟ ମୁଁ ଓକିଲ, 30 ବର୍ଷରୁ ଉର୍ଦ୍ଧ୍ୱ ହେବ। ଆଚ୍ଛା, ଏବେ ବର୍ତ୍ତା କରୁଛି। କିନ୍ତୁ ମୋର ଯାହା ଅନୁଭବ କରୁଛି, ଏଇ ଯେଉଁ କରୋନା ହେଲା, କରୋନା ପୂର୍ବରୁ ଆମେ ବହୁ ଫ୍ରିରେ ଯିବା ଆସିବା କରୁଥିଲୁ, ଦର୍ଶନ କରୁଥିଲୁ, ପୂଜା ବ୍ରତ ଯିଏ ଯାହା କରୁଥିଲେ ତାହା କରିପାରୁଥିଲୁ। କିନ୍ତୁ କରୋନା ପରଠାରୁ ପୁରୀବାସୀ ଆଉ ଯାଇପାରୁନାହାନ୍ତି।
ତାର ଦୋଷ ଯେଉଁ ସମସ୍ତଙ୍କ ସାଙ୍ଗରେ ଆମକୁ ସମାନ କରିଦିଆଯାଇଛି।
ପୁରୀ ବାସିନ୍ଦା ସବୁବେଳେ ମନ୍ଦିର ସହିତ ଜଡ଼ିତ। ମନ୍ଦିରକୁ ପ୍ରତିଦିନ ପୁରୀ ବାସିନ୍ଦା ଦିନକୁ 2 ଥର 3 ଥର ଆସି ଦର୍ଶନ କରନ୍ତି, ଅବଢ଼ା ଟିକେ ଆସିବା ପାଇଁ ଯାଆନ୍ତି। ତେଣୁ ଆମେ ଇମ୍ପୋର୍ଟାନ୍ସ ଦେଲୁ କେବଳ ପୁରୀବାସୀଙ୍କୁ ଆଗ ଦିଆଯାଉ, ତାପରେ ପରୀକ୍ଷା କରିବା। ପୁରୀବାସୀ ଯଦି ସୁରୁଖୁରୁରେ ଯିବା ଆସିବା କରିପାରିବେ, ପ୍ରବେଶ ପ୍ରସ୍ଥାନ କରିପାରିବେ, ତାପରେ ଦେଖିବା ପର କଥା, ସମସ୍ତ ଭକ୍ତଙ୍କ ପାଇଁ ଦେଖିବା। ନା, ଶୁଣନ୍ତୁ, ଏକପାଖିଆ ନିଷ୍ପତ୍ତି ନୁହେଁ। ଯେଉଁମାନେ ବାହାର ବ୍ୟକ୍ତି ମାସକରେ 2 ଥର ଥରେ ଆସୁଛନ୍ତି, 3 ମାସରେ 4 ବର୍ଷରେ ଥରେ ଆସୁଛନ୍ତି। ତେଣୁ ପ୍ରଥମେ ଆଗ ପୁରୀବାସୀ, ଆପଣ ଦେଖନ୍ତୁ ରେକର୍ଡ଼ ଅଫ୍ ରାଇଟ୍ସରେ କ'ଣ ଅଛି, ଆଗ ତାକୁ ଦେଖନ୍ତୁ। ପୁରୀ ବାସିନ୍ଦା ଆଗ ଦର୍ଶନ କରିବା, ପ୍ରଥମ ଦର୍ଶନ କରନ୍ତୁ, ତାପରେ ଦେଖିବା ଯଦି ସୁବିଧା ହୁଏ। ଶୁଣନ୍ତୁ, ଏତେ ଲୋକ ଜାମ୍ ହେଲେ ତ ଆଉ ମାନେ ପ୍ରଶାସକ ସମ୍ଭାଳି ପାରିବେ ନାହିଁ, ପ୍ରଶାସନ ସମ୍ଭାଳି ପାରିବେ ନାହିଁ। ତେଣୁ ପ୍ରଥମେ ଟ୍ରାଏଲ୍ ନିଆଯାଉ। ପୁରୀ ବାସିନ୍ଦା କ'ଣ ପାଇଁକି କୁହାହେଲା ଯେ ପୁରୀ ବାସିନ୍ଦା ପ୍ରତିଦିନ ଦର୍ଶନ କରୁଛନ୍ତି, ପ୍ରତିଦିନ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ପୁରୀ ବାସିନ୍ଦା ଜଡ଼ିତ, ନୀତିକାନ୍ତି ସହିତ ଜଡ଼ିତ। ତେଣୁ ପୁରୀ ବାସିନ୍ଦା ପ୍ରଥମେ ଦର୍ଶନ କରନ୍ତୁ, ତାପରେ ଯାହା। ଜିଲ୍ଲାପାଳ ମହୋଦୟ କହିଲେ ଆ ବିଷୟରେ ଆମେ ଗୋଟେ ଆଜି ମିଟିଂ ଅଛି, ତାଙ୍କର ଛତିଶା ନିଜର ମିଟିଂ ଅଛି। ଆମେ ସେଇଠି ଆପଣଙ୍କର ପ୍ରତିନିଧି ହିସାବରେ ମୁଁ ଜାଣୁଛି ଏଠି ଅସୁବିଧା ହେଉଛି, ଆପଣମାନଙ୍କୁ ଅସୁବିଧା ହେଉଛି, ତେଣୁ ଆମେ ଭଲ ପଦକ୍ଷେପ ଗ୍ରହଣ କରିବୁ।